ଅର୍ଜୁନ ପୁରସ୍କାର ପାଇଁ ଦୂତି ଚାନ୍ଦଙ୍କ ନାଁ ସୁପାରିଶ। ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ତାଙ୍କ ନାଁକୁ ସୁପାରିଶ କରିଛି। ଏଏଫ୍ଆଇର ସୁପାରିଶ ପରେ ଧନ୍ୟବାଦ ଜଣାଇଛନ୍ତି ଦୂତି। ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଅର୍ଜୁନ ପୁରସ୍କାର ପାଇଁ ତାଙ୍କ ନାଁ ସୁପାରିଶ କରିଥିଲେ। ଏପଟେ ଅର୍ଜୁନ ପୁରସ୍କାର ପାଇଁ ଦୂତି ଚାନ୍ଦଙ୍କ ନାଁ ସୁପାରିଶ ହୋଇଥିବାରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୂତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବିଶେଷ କରି ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ, ତା ସହିତ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆକୁ, ଯେଉଁମାନେ କି ଆଜି 2020ର ଅର୍ଜୁନ ଆୱାର୍ଡ ପାଇଁ ମୋତେ ନୋମିନେସନ୍ କରିଛନ୍ତି। ଆଉ ଦେଖିବାକୁ ଗଲେ 2019ରେ ବି ମଧ୍ୟ ମୋତେ ନୋମିନେସନ୍ କରାଯାଇଥିଲା, କିନ୍ତୁ 4 ନମ୍ବର ଯେତେବେଳେ ମୋତେ ଦେଇଥିଲେ ଏଏଫ୍ଆଇ, ସେଥିପାଇଁ ମୋତେ ହେଇନଥିଲା। ତାପରେ ରାଜ୍ୟ ସରକାରଙ୍କର ବିଳମ୍ବ ଟିକେ ଯାଇଥିଲା ବୋଲି ନୋମିନେସନ୍ ହେଇପାରିନଥିଲା। କିନ୍ତୁ ଏ ବର୍ଷ ମୋର ପୁରା ବିଶ୍ୱାସ ଅଛି ମୁଁ ପାଇପାରିବି ବୋଲି, କାରଣ ଯେଉଁ ନୋମିନେସନ୍ ଯାହା ଲେଖା ହେଇଥିଲା କି ଦୀର୍ଘ 4 ବର୍ଷ ଧରି ପରଫର୍ମାନ୍ସ ରହିଥିବା ଦରକାର ନିହାତି ଇଣ୍ଟରନ୍ୟାସନାଲ ଲେବୁଲରେ। ଆଉ ଯଦି ଦେଖିବା 2016ରୁ ଆଜି ପର୍ଯ୍ୟନ୍ତ ମୋର ଇଣ୍ଟରନ୍ୟାସନାଲ ଲେବୁଲରେ ପୁରା ଦମଦାର ପ୍ରଦର୍ଶନ ମଧ୍ୟ ଅଛି। ଆଉ 2018 ଏସିଆନ୍ ଗେମ୍ରେ ମେଡାଲ ମଧ୍ୟ ପାଇଛି, 2ଟା ସିଲଭର ମେଡାଲ। ତାପରେ ଏସିଆନ୍ ଚାମ୍ପିଅନସିପ୍ରେ ପ୍ରତିବର୍ଷ ମୁଁ ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଛି 2ଟା 3ଟା। ଆଉ ତା ସହିତ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡାଲ ମଧ୍ୟ ହାସଲ କରିଛି। ତା ସହିତ ରିଓ ଅଲିମ୍ପିକ ମଧ୍ୟ ମୁଁ ଖେଳିଛି। ଆଉ ତା ସହିତ ଦୀର୍ଘ 5 ବର୍ଷ ଧରି ହେଲାଣି ଭାରତର ପ୍ରଥମ ଆଥଲେଟ୍ ଯିଏକି ନମ୍ବର 1 ହେଇକି ଅଛି। ତା ସହିତ ନିଜ ରେକର୍ଡକୁ ମଧ୍ୟ 7 ଥର ମୁଁ ଭଙ୍ଗ କରିଛି। ତ ପରଫର୍ମାନ୍ସ ଦେଖିବାକୁ ଗଲେ ମୁଁ ବହୁତ ଭଲ ପ୍ରଦର୍ଶନ କରିଛି। ଆଉ ନିଶ୍ଚିତ ଭାବୁଛି, ଆଶା ଅଛି କି ଏ ବର୍ଷ ମୋତେ ଅର୍ଜୁନ ନିଶ୍ଚିତ ଭାବେ ମିଳିବ ବୋଲିକି।